Hello friend, welcome back to my YouTube channel Beautiful Village and Villagers. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ମହାଶୟ ବାହାରିଛନ୍ତି, ଘରକୁ ଯିବେ। ଚାଲନ୍ତୁ, ତାଙ୍କୁ ଛାଡ଼ିକି ଆସିଛି। ଦେଖନ୍ତୁ, ଗୋଟେ ପିଲାକୁ ଯେତେବେଳେ ମା ଘରେ ନାହିଁ, ସେତିକି ବେଳେ ସେ ମା ବ୍ୟାଗରୁ ଟଙ୍କା ବାହାର କରୁଛି। ପୁରା ଚୋରଟା ଭଳିଆ ବି ଦେଖାଯାଉଛି। ପେନ୍ ଚୋର, ପଇସା ଚୋର। ହଁ, ଆମର ମହାଶୟ ବାହାରିଛନ୍ତି, ଘରକୁ ଯିବେ। ଏଇ ନିଅ ତୁମ ସାମଗ୍ରୀ। ପୁରାଟା ନେଇ ନେବ। ସେଟା ହେଲେ କ୍ୟାମେରା ପଛପଟେ। ହେ, ତୁ ଗାଧେଇବୁନି? ହେଁ, ଆମ ଘର ଗୋଟେ ବଡ଼ ଗଧ, ଯିଏ 10ଟାରେ ଉଠେ, 11ଟାରେ ବ୍ରସ୍ କରେ, 12ଟାରେ ଖାଏ, ଆଉ ଗାଧୁଆର କିଛି ଟାଇମ୍ ଟେବଲ୍ ନାହିଁ। ଚାଲିଯା, ଗାଧେଇବୁ, ପାଣି ସରିଯିବ। ଛି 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 ଛି, ତୋତେ ଯେ ଲୋକମାନେ ଦେଖିଲେ କେତେ ଯେ ହସିବେ। ଏପର୍ଯ୍ୟନ୍ତ ସ୍ୱେଟରଟା ବି ଛାଡ଼ିନୁ। ହେ ଗଧ ଗୋଟକାର। ଏବେ ଚାଲିଛି ମୋ ମାଙ୍କର ଦରଜା ସଫା। ସାରାଦିନ କାମରେ ବ୍ୟସ୍ତ ଥିଲେ ତ, ସେଥିପାଇଁ ଏବେ ରାତିରେ କବାଟ ସଫା ଚାଲିଛି। ସନ୍ଧ୍ୟା ହେଲେ ବି କି ହେଲା, ସାରା ଦିନ ସଫା କରିପାରିଲନି, ତୁମେ ରାତିରେ ସଫା କରୁଛ। କି କାମରେ ବ୍ୟସ୍ତ ବାବା! ମାନେ ଏକା ସନ୍ଧ୍ୟାବେଳେ ଟିକେ ଦେଖେଇ ହୁଅନ୍, କେହି ଆସିବେ ଯଦି ଏଇନା ଦେଖିବେ ମୁଁ କାମ କରୁଛି ନାଇଁ କି। ହଁ, ଦେଖ, ଆଜି ମୁଁ ଧାନ ଶୁଖେଇ ଦେଇଛି, ମୋର 200 ଟଙ୍କା ଦେଇଦବୁ। ହଁ।
ଆଜ୍ଞା, 200 ଟଙ୍କା ରୋଜଗାରରୁ ଭାଗ ହେଇଛି, 200 ଟଙ୍କା ନେଇନେ।
ହଁ, ସେଇଟା ନେଇ ନେବି। ଆଉ ତୋ ପୁଅ ତ ଆଜି ଜର୍ସି ଆଣିଛି, ସେ ରେନବୋ କଲର୍ର ଦେଇକି ତାର ଯେ ନାଚା କୁଦା ଭାଇରେ ଦେଖା ରକମ। ସେ ଖାଲି ଆସୁ, ସେ ଆସୁ, ତୁମେ ଦେଖିବ କେମିତି ସେ ମାନେ ପିଇସି ସାଙ୍ଗରେ ହସି ହସି ଗଡ଼ି ଗଲି। ସେ ଯେ ନାଚୁଛି ବାବା, ସେ କି ରକମ, ସେ ଛୋଟ ଛୁଆ ରକମ ହଉଛି ଜାଣ।
ତାକୁ ପସନ୍ଦ ଲାଗିଥିବ।
ହଁ, ତେ ମୁଁ କହୁଛି, ଦେଖ ଭାଇ, ରାସ୍ତାରେ ଯିବୁ ନା ଟିକେ ଦେଖି ଚାହିଁ ଯିବୁ, ନହେଲେ ନା ଷଣ୍ଢ ଦୌଡ଼େଇବ ଦେଖିବୁ। ସତରେ ପୁରା ସେ ରେନବୋ କଲର ହେଇଛି। କେତେଟା ଯେ କଲର ଅଛି ସେ ଜର୍ସିରେ ଠିକ ନାହିଁ।
ଇଏ ତମେ ସେଇ ଯେ କହିବ ନାଇଁ ନା, ଗୋଟେ କି ସିନେମାଟାରେ ଗୋଟେ ସାଉଥ ବୟଟା କହିଲା, ଦେଖିକି ଯିବୁ ନହେଲେ କୁକୁର ଦୌଡେଇବ, ସେଇଭଳିଆ କଥା।
ଓଡ଼ିଆ ବି ଅଛି ନା କି ସେମିତି, ମନେ ପଡୁନି। ସେମିତି ତାକୁ ବି କହୁଛୁ, ଦେଖିବୁ ଷଣ୍ଢ ଦୌଡ଼େଇବ। ସେ ଏତେକା କଲର ନେଇକି ଘୁରୁଛୁ, ପୁରା ରେନବୋ ଟାଇପର ଯାଉଛୁ।
ଆଗରେ ଶୀଘ୍ର ଟିକେ ଦେଖିବେ, ଗୋଟେ ଫଟୋ ଉଠେଇବେ, ଛାଡ଼ିବି।
ଶୀଘ୍ର ଶୀଘ୍ର ସଫା କର।
ଆଉ କରିବିନି।
ଆଉ ଏତେ ପରିଷ୍କାର କରି କି ହବ? ଝିଅକୁ ତ ବାହା ଦେଇ ଦେଇଛ, ପୁଅର ତ ଏଜ୍ ହେଇନି ବାହା ହବାର। ଆଉ ଏତେ ପରିଷ୍କାର କଲେ କେହି ଆସିବେନି ଏତେ ଏଇନା ଆମ ଘରକୁ। ଯେତେକା ଆସିବେ ବି ସେକା ପୁରୁଣା ବନ୍ଧୁ, ସେମାନେ ଜାଣନ୍ତି ତୁମେ କେତେ ଅଳସୁଆ। ଅଳସୁଆ ନହେଲେ କି ତୁମେ କୁହ? ସେ ପୁରା ବ୍ୟସ୍ତ, ସାରା ଦିନ ଟିକଟକ୍, ସାରା ଦିନ ଟିକଟକ୍, ଟିକଟକ୍ କହୁଛି, ଫ୍ରି ଫାୟାର। ତ ନାନୀ କିନ୍ତୁ କହିଛି ମୋତେ, ଯେତେବେଳେ ଦେଖିବି ତୁ ଫ୍ରି ଫାୟାର ଖେଳୁଛୁ, ସେତେବେଳେ ତୋତେ ଘରୁ ବାହାର କରିଦେବି। ଦୁଇଟା ଦୁଇଟା ଫୋନ୍ ଧରିକରି ଦେଖନା। ଆଡ଼େ ପିଇସିର କମ୍ପ୍ଲେନ୍ ଆସୁଛି କି ନା କଲେଜ ଯାଉନି।
ଛୁଟି ହେଇଯିବ।
ମୋ ମାର ଏପଟେ ରୋଷେଇ ଚାଲିଛି। କ'ଣ ହବ?
ତରକାରୀ।
ଆଉ ଫୁଲକୋବି ଆଳୁ ତରକାରୀ ହବ। ଛାଡ଼, ମୁଁ ଭାଜି ଦଉଛି, ତୁମେ ମସଲାଟା କରି ଆଣ।
ମସଲା କରିଦେବି, ମୁଁ ଟିକେ ତେଲଟା ଢାଳି ସାରେ।
ଅଦା ରସୁଣ ତ ସବୁ ଛଡ଼େଇ ଦେଇଛି ନା କି? ବାহ, ଭଲ। ଆଉ 2 ଦିନ ହେଲା ଶୀତଟା ଟିକେ ବେଶୀ ହିଁ ବଢ଼ିଯାଇଛି ନା, ଘରଟାରୁ ବାହାରିତେ ଇଚ୍ଛା ହଉନି ଯେମିତି। ତେଲ ଢାଳୁଛ ନା କି? ସେତେବେଳକୁ ମୁଁ ଟିକେ ଗୁଡ଼ ସେଙ୍କି ଦିଏ ନା, ଚୁଲିଟାରେ ଗୁଡ଼ ସେଙ୍କ। କାଲି ପିଇସି ଧାନ ସିଝାଉଥିଲା, ଯାହା ହଉ ସେଇଠି ଟିକେ ଇଏ ପାଇଲି କି ସୁନ୍ଦର, ଯାଇକରି ଗୋଡ଼ ହାତ ସେଙ୍କିଦେଲି। ଆଉ ଆଜି ତ ଆଉ ଧାନ ସିଝାଏନି। ଆକ୍ଚୁଆଲି ତୁମର ଏଠି ସାମ୍ନାଟାରେ ନା ସେମିତି ବେଶୀ ଖରା ପଡ଼େନି ନା?
ନାଇଁ।
ସେମିତିକି ଧାନ ଶୁଖେ। ବାବୁକୁ କହିଲା ବେଳକୁ ବାବୁ କହୁଛି, କେନେ ଧାନ କେନିକି ଛାତରେ ପକେଇ ଦେଇ ଆସୁନୁ। ତାର ଏକ୍ସଟ୍ରା କଥା ଖାଲି, କାମରେ କିଛି ନାହିଁ। ବେଳେ ଗଲା, କହୁଛି ଜାଣିଛୁ ଜର୍ସି ଆସିଛି, ଚାଲିଗଲା। ଦେଇକରି ଘୁରି ଆଇଲା, ପିସି ଦେଖିକି ଆଇଲା ତ ତୁମେ ଥିଲ ତ। ହଁ, କହିଲାନି ପସନ୍ଦ ହଉନି। ଦେଇକରି ଇଏ କଲା, ଗାଧେଇଲା। ଗାଧେଇ ସାରିକି କହୁଛି ଆଉ ଡ୍ରେସ୍ ଚେଞ୍ଜ କରିବିନି, ଯାଉ ଏଇ ଡ୍ରେସ୍ଟା ପିନ୍ଧିକି ଚାଲିଯିବି, ଦେଇ ଆସିଲା ବେଳେ ଜର୍ସି ପିନ୍ଧିକି ଆସିବି। ଆଉ ଆସିକି ସେ ଯେ ନାଚା କୁଦା ପିନ୍ଧିକି ଚାଲି ଆସିଛି। ବିବେକ ତାରଟା ବେକରେ ଗୁଡ଼େଇକି ଆଣିଛି, ସେ ତାରଟା ପିନ୍ଧିକି ଚାଲି ଆସିଛି। ଦେଇକି ନାଚା। ପିସି କହୁଛି, ଦେଖ ତ ଆମ ଘର ଛୁଆଟା ଯେମିତି ମକରରେ ନୂଆ ଜାମା ଆଣିଛି। ହଁ ନା, ତେ ମୁଁ କହୁଛି ବାବୁରେ ରଖିଦେଲୁନି ଏଇଟା, ମକରରେ ପିନ୍ଧିଥାନ୍ତୁ ଗାଧେଇକି, ଆଉ ଘରେ ଖର୍ଚ୍ଚ ହେଇନଥାନ୍ତା। ସତ ତ, ଘରେ ଖର୍ଚ୍ଚ ହେଇନଥାନ୍ତା, ସେଇଟା ପିନ୍ଧି ଦେଇଥାନ୍ତୁ ମକରରେ ଗାଧେଇ ସାରିକି। ମକରରେ ଗାଧେଇକି ତ ନୂଆ ଜାମା ପ୍ୟାଣ୍ଟ ପିନ୍ଧନ୍, ସେଇଟା ପିନ୍ଧି ଦେଇଥାନ୍ତୁ। ହଁ, ମାନେ ସେ ରାସ୍ତାରେ ଠିଆ ହେଇଛି ଯାଇକରି, ଆରେ କେହି ପିନ୍ଧି ନାହାନ୍, ଇଏ ପିନ୍ଧିଛି ଆଉ ଭୁବନା କିଏ ଗୋଟେ ପିନ୍ଧିକି ଯାଇଛି। ମୁଁ ଆଉ ସେମାନେ ହେଲେ ତାଙ୍କର କାନ୍ଧରେ ପକେଇ ପକେଇ ଖାଲି ଉପରଟା ପିନ୍ଧିକି ଯାଇଛନ୍ତି, ଏମାନେ ପ୍ୟାଣ୍ଟ ଜାମା ପିନ୍ଧି ପୁରା ରେନବୋ ଟାଇପ୍ର ଚାଲିଛନ୍।